କଟକରେ ଅଚଳ ସୌଚାଳୟକୁ ସଚଳ କରିବା ପାଇଁ ସୁବାସ ସଂଗଠନର ନିଆରା ଅଭିଯାନ। ମଗ ବାଲ୍ଟି ଅଭିଯାନ ନାଁରେ ଆରମ୍ଭ ହୋଇଥିବା ସଂଗଠନର କର୍ମକର୍ତ୍ତାମାନେ ବନ୍ଦ ପଡ଼ିଥିବା ଶୌଚାଳୟ ଆଗରେ ମଗ ବାଲ୍ଟି ଧରି ସାମୂହିକ ସ୍ନାନ କରିବେ। ଦୀପକ ଷଡ଼ଙ୍ଗୀ ରହିଛନ୍ତି କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ। ନିହାତି ଭାବେ ଦୀପକ, ଯେଉଁ ସବୁ ଶୌଚାଳୟ ଗୁଡ଼ିକ ବନ୍ଦ ପଡ଼ିଛି ସେଗୁଡ଼ିକୁ କିଭଳି ଭାବେ ଖୋଲାଯାଇପାରିବ, ଲୋକଙ୍କ କାର୍ଯ୍ୟରେ ଆସିପାରିବ, ସୁବିଧା ମିଳିପାରିବ, ସେ ନେଇ ହୁଏତ ଇଏ ପ୍ରୟାସ କରାଯାଉଛି। ଅଭିଯାନକୁ କିଭଳି ଦେଖୁଛନ୍ତି, କ'ଣ ଦୃଶ୍ୟ ଦେଖାଇବାକୁ ଚାହିଁବେ ଆପଣ ଦୀପକ?
ପ୍ରିୟଙ୍କା, ଦେଖନ୍ତୁ ମୋ ପଛର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଯେଉଁ ବାଲ୍ଟି ମଗ ଅଭିଯାନ, ଏ ଗୋଟେ ଅଭିନବ ପ୍ରକାର ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଅନେକ ଗୁଡ଼ିଏ ବାଲ୍ଟି ରହିଛି, ମଗ ରହିଛି, ବାଲ୍ଟିରେ ପାଣି ରହିଛି। ଆପଣ ଭାବୁଥିବେ ଏ ଅଭିଯାନ କ'ଣ ପାଇଁ, ମଗ ବାଲ୍ଟି ଅଭିଯାନ କ'ଣ ପାଇଁ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କଟକରେ ଯେଉଁ ଶୌଚାଳୟ ରହିଛି, ଅଧିକାଂଶ ଶୌଚାଳୟ ଯେଉଁଗୁଡ଼ିକ ବିଶ୍ୱକପ୍ ହକିର ଇନାଗୁରେସନ୍ ସମୟରେ ଆରମ୍ଭ କରାଯାଇଥିଲା ବା ତିଆରି କରାଯାଇଥିଲା, ଆଜି ପର୍ଯ୍ୟନ୍ତ ସେଗୁଡ଼ିକ ବନ୍ଦ ରହିଛି। ଫଳରେ ଲୋକମାନେ ତାର ସେବା ପାଉନାହାନ୍ତି, ସୁବିଧା ପାଉନାହାନ୍ତି। ତେଣୁ ସେ ଯେଉଁ ଶୌଚାଳୟ ଗୁଡ଼ିକୁ ବନ୍ଦ ପଡ଼ିଛି ତାକୁ ଖୋଲିବା ପାଇଁ ଏଭଳି ଗୋଟେ ଅଭିଯାନ ଆରମ୍ଭ ହୋଇଛି। କାରଣ କଟକ ଆପଣ ଜାଣିଛନ୍ତି ସ୍ୱଚ୍ଛତା ଅଭିଯାନରେ ବହୁତ ପଛରେ ରହିଛି, କିନ୍ତୁ ଶୌଚାଳୟ ତିଆରି ହେଇଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବ୍ୟୟରେ ଶୌଚାଳୟ ତିଆରି ହେଇଛି, କିନ୍ତୁ ଶୌଚାଳୟ ଗୁଡ଼ିକୁ ବନ୍ଦ ରଖାଯାଇଛି। ଏବଂ ପ୍ରଶାସନର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଅଭିନବ ଆନ୍ଦୋଳନ ସୁଭାଷ ସଂଗଠନ ପକ୍ଷରୁ କରାଯାଇଛି। ଆପଣ ଜାଣିଛନ୍ତି ସୁଭାଷ ସଂଗଠନ ଆଗରୁ ଏମିତି ଅନେକ ଅଭିନବ ଆନ୍ଦୋଳନ କରିଛି, ଏହାର ସୁଫଳ ମଧ୍ୟ ସହରବାସୀ ପାଇଛନ୍ତି। ଏଠି ଅଛନ୍ତି ଜଣେ ଭାଇ ଯିଏ ସୁଭାଷ ସଂଗଠନ ନେତୃତ୍ୱ ନେଉଛନ୍ତି। ଭାଇ, ଇଏ ମଗ ବାଲ୍ଟି ଆନ୍ଦୋଳନ କ'ଣ ଟିକେ ଲୋକଙ୍କୁ ବୁଝେଇଦେବେ ଯେ ଦର୍ଶକ ଆମର ଦେଖୁଛନ୍ତି।
ଆଜି ମଗ ବାଲ୍ଟିର ଆନ୍ଦୋଳନ ଏଇଥିପାଇଁ, ଯେତେବେଳେ ପ୍ରଶାସନ ଗୋଟେ ଶୌଚାଳୟ ଓପନିଂ କରିବା ପାଇଁ ନେତା ମନ୍ତ୍ରୀଙ୍କୁ ଶୌଚ ହେବା ଦରକାର ନିହାତି ଆବଶ୍ୟକ କରୁଛନ୍ତି, ସେତେବେଳେ ଆମେ ବାଧ୍ୟ ହୋଇକି ନିଜ ଲଜ୍ଜାକୁ ତ୍ୟାଗ କରି ଆମେ ସେ ଶୌଚାଳୟ ଖୋଲା ଶୌଚାଳୟ ନ ହେଇଥିବାରୁ ଆମେ ଆସିକି ସେଇଠି ଆଜି ପ୍ରତିବାଦ କରୁଛୁ।
ଆଉ ଜଣେ ଅଛନ୍ତି ଆଶୁତୋଷ ଭାଇ। ଆଶୁତୋଷ ବାବୁ, କେତେ ଆବଶ୍ୟକତା ରହିଛି ଏ ଶୌଚାଳୟର? ଯେମିତି ଆପଣ କହୁଥିଲେ ମହିଳାଙ୍କ ପାଇଁ ବିଶେଷ ଆବଶ୍ୟକତା ରହିଛି, ଟିକେ କହିବେ ଦର୍ଶକମାନଙ୍କୁ କେମିତି ଆବଶ୍ୟକତା ରହିଛି?
ଦେଖନ୍ତୁ, ଶୌଚାଳୟର ଆବଶ୍ୟକତା ସମୟ ଅନୁଯାୟୀ ନଥାଏ ଆଜ୍ଞା, ଏଇଟା ପ୍ରତିଦିନର କଥା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆପଣ ୱାର୍ଣ୍ଣିଂ ସବୁ ଜାରି କରୁଛନ୍ତି କେମିତି ଅଂଶୁଘାତରୁ ରକ୍ଷା ପାଇବେ, କିନ୍ତୁ ଜଳର ଯେଉଁଟା ଗୋଟେ ପ୍ରମୁଖ ସୋର୍ସ, ଯେଉଁଥିରୁ ଆମେ ଟିକେ ପାଣି ପାଇପାରିବା, ସେଇଟାରେ ଆପଣ ତାଲା ପକେଇକି ରଖିବେ। ହକି ବିଶ୍ୱକପ୍ ଉଦ୍ଘାଟନ ସମୟରୁ 30 କୋଟି ଟଙ୍କା ବ୍ୟୟ ଅଟକଳର ପରିଯୋଜନା ଭିତରେ 4ଟି ଟଏଲେଟ୍ ମଧ୍ୟ ଥିଲା। 4ଟି ଟଏଲେଟ୍ ଥିବା ଭିତରେ ଆମେ ଜାଣିନଥିଲୁ ଆଜ୍ଞା ସେ ଟଏଲେଟ୍ ପାଇଁ ତାଲା ପାଇଁ ମଧ୍ୟ ଟେଣ୍ଡର ହେଇଥିଲା।
ବିଲକୁଲ, ଏ ଚିତ୍ର ଆପଣ ଦେଖୁଛନ୍ତି କଟକର ଚିତ୍ର, ଅଭିନବ ପ୍ରତିଭା ଦେଖୁଛନ୍ତି, ଲୋକଙ୍କ ସୁବିଧାରେ କିଭଳି ଆସିବ ଏସବୁ ଶୌଚାଳୟ ଯେତେବେଳେ ଖୋଲାଯିବ ସେ ନେଇ ଏ ଅଭିଯାନ ପ୍ରୟାସ ଜାରି ରଖାଯାଇଛି। ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ରହିଥିଲେ କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।